ପଲିଟିକାଲ ମର୍ଡର ବୋଲି ଆମକୁ ତ ଇଏ ଲାଗୁଛି।
ଏମାନେ ଇଏ ତଦନ୍ତଟାକୁ ବାଟମାରଣା କରୁଛନ୍ତି।
ଡିକ୍ଲେୟାର କରନ୍ତୁ କାହିଁକି ସେ ମାଇଲା।
ପିଚ୍ ରାସ୍ତାରେ ଭିଡ଼ ଭିତରେ ନାରାବାଜିର ଶୋଭାଯାତ୍ରା ବେଳେ ବେଧଡ଼କ ଢଙ୍ଗରେ ପଶିଲା ଗୋପାଳ ଦାସ, ଆଉ ପଏଣ୍ଟ ବ୍ଲାଙ୍କରେ ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଦେଲା। ତେବେ କାହିଁକି? ବ୍ୟକ୍ତିଗତ ଆକ୍ରୋଶ ନା ସୁପାରି କିଲିଂ ଭଳି ଷଡ଼ଯନ୍ତ୍ର? ବ୍ୟବସାୟିକ ଶତ୍ରୁତା ନା ହାଇ ପ୍ରୋଫାଇଲ୍ ପଲିଟିକାଲ ଲିଙ୍କ? ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ରାଜ୍ୟ ସରକାରଙ୍କ ଏକମାତ୍ର ନିର୍ଭରଯୋଗ୍ୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କେତେ ସଫଳ ହୋଇଛି ତାହା ତ ଜଣାନାହିଁ। କିନ୍ତୁ ହତ୍ୟାକାଣ୍ଡର ମାସେ ପୂରିବା ପରେ ତଦନ୍ତ ପଣିଆକୁ ନେଇ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ପ୍ରତ୍ୟକ୍ଷଦର୍ଶୀଙ୍କଠୁ ଆରମ୍ଭ କରି ସାଧାରଣ ଜନତା ଓ ସମର୍ଥକ।
ପଲିଟିକାଲ ମର୍ଡର ବୋଲି ଆମକୁ ତ ଇଏ ଲାଗୁଛି, କାରଣ ସରକାର ଯେଉଁ ହିସାବରେ ନେଇକି ଯାଉଛନ୍ତି, ସେଥିରୁ ଜଣାଯାଉଛି ସରକାର ସବୁ ଲୁଚେଇବାକୁ ଚାହୁଁଛନ୍ତି।
ଏମାନଙ୍କର ମାନସିକତାର ଅଭାବ ରହିଛି। ମୋତେ ଲାଗୁଛି କାହିଁ ନା କାହିଁ ଏମାନେ ଇଏ ତଦନ୍ତଟାକୁ ବାଟମାରଣା କରୁଛନ୍ତି। ତାଙ୍କ ତଦନ୍ତଟା ଠିକ୍ ବାଟରେ ଯାଉନାହିଁ।
ମୁଁ ବିଜେଡି ବାଲା ଆଜ୍ଞା, ମୁଁ ବିଜେଡିକୁ ବହୁତ ସପୋର୍ଟ କରେ, ଠିକ ଅଛି। ମୁଁ ରିକ୍ୱେଷ୍ଟ କରୁଛି ନବୀନ ବାବୁଙ୍କୁ କି ଆପଣ ଏଟା ଡିକ୍ଲେୟାର କରନ୍ତୁ କାହିଁକି ସେ ମାଇଲା।
ଜାନୁଆରୀ 29 ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳିକାଣ୍ଡର ଶିକାର ହୋଇଥିଲେ ମନ୍ତ୍ରୀ ନବ ଦାସ। ସେଦିନ ହିଁ ତଦନ୍ତ ଭାର ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ। ସନ୍ଦିଗ୍ଧ ହତ୍ୟାକାରୀ ଗୋପାଳ ଦାସକୁ ଗିରଫ ବି କରିଥିଲା। ଏପରିକି ତିନିଟି ଦଫାରେ 13 ଦିନ ଯାଏ ରିମାଣ୍ଡରେ ନେଇ ଘାଣ୍ଟିଲା। କେବଳ ଏତିକି ନୁହେଁ, ଏଲ୍ବିଏ ଟେଷ୍ଟ, ସିଏଫ୍ଏସ୍ଏଲ୍ ଦ୍ୱାରା ସାଇକୋ ଆନାଲିସିସ୍ ଟେଷ୍ଟ, ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ରେ ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ସରିଛି ଗୋପାଳର। ଇତିମଧ୍ୟରେ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ନେବା ପାଇଁ ପ୍ରୟାସ ବି କରିଛି କ୍ରାଇମବ୍ରାଞ୍ଚ। ତେବେ ମାସେ ପରେ ବି କାହିଁକି ହତ୍ୟାର ମୋଟିଭ ସାମ୍ନାକୁ ଆସିପାରୁନି? ବହୁ ଖୋଳତାଡ଼ ପରେ ବି ହତ୍ୟାର ଉଦ୍ଦେଶ୍ୟ କ'ଣ ଜାଣିନି କ୍ରାଇମବ୍ରାଞ୍ଚ, ନା ସବୁ ଜାଣି କୌଣସି ଚାପରେ ଆସି ନୀରବ ରହୁଛି? ଏ ହେଉଛନ୍ତି ଗୋପାଳର ବଡ଼ ଭାଇକୁ ଭଡ଼ାରେ ଦେଇଥିବା ହୋଟେଲ ଘରର ମାଲିକ। ତାଙ୍କୁ ବି କ୍ରାଇମବ୍ରାଞ୍ଚ ପଚରା ଉଚରା କରିଛି। ତାଙ୍କ କହିବା କଥା, ଗୋପାଳ ଭଲ ଲୋକ, କିନ୍ତୁ କାହିଁକି ଘଟଣା ଘଟିଲା ତାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ଏପଟେ ଗୁଳିକାଣ୍ଡ ବେଳେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଜୀବନ ନାୟକ ବି ସତ ସାମ୍ନାକୁ ଆସୁ ବୋଲି ଆଶା ରଖିଛନ୍ତି।
ସେ ମିଳାମିଶା ଲୋକ ଥିଲେ ସମସ୍ତଙ୍କ ସହିତ। ମାନେ କିଏ କହିପାରିବନି ଆମର ମାନେ ଏରିଆରେ କାହା ସହିତ ଆଜିକାଲି ରାଗି କରି ବି ପାଟି କରିନାହାନ୍ତି। ଯାହା ବି ସମସ୍ୟା ଆସେ ମିକ୍ସିଂରେ ସମାଧାନ କରନ୍ତି, ନାଳି ଆଖି କରି ଦେଖେଇକରି ସମାଧାନ କରନ୍ତିନି।
ଆଶା କରୁଛେ କି ଆଜି ନହେଲେ କାଲି କ'ଣ ହେବ ଜଣାପଡ଼ିବ ବୋଲିକିରି ସମସ୍ତେ ଆଶା ରଖିଛେ। ଆଉ ଆମ ସମସ୍ତଙ୍କର ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କରିବେ।
ସେପଟେ ହତ୍ୟାକାଣ୍ଡର ମାସେ ପରେ ବି ମୋଟିଭ ସାମ୍ନାକୁ ଆସୁନଥିବାରୁ ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲାରେ ବି ଜୋର ଧରିଛି ରାଜନୈତିକ ବୟାନବାଜି।
ଯେହେତୁ ଗୋପାଳ ଦାସ ହତ୍ୟା କଲା ପରେ କୌଣସି ଆଡ଼େ ପଲେଇ ନାହିଁ, କ୍ରାଇମବ୍ରାଞ୍ଚର ଜୁରିଡିକ୍ସନରେ ଅଛି, ସେ ନିଶ୍ଚିତ ଭାବରେ କାହିଁକି ସେ ହତ୍ୟା କଲା କହିଥିବ, ସରକାର ପାଖରେ ଅଛି। ସରକାର ଚାହୁଁନାହାନ୍ତି ସତ୍ୟାସତ୍ୟ ସାମ୍ନାକୁ ଆସୁ।
ସିବିଆଇ ତଦନ୍ତ କରାଯାଉ କିମ୍ବା ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରିକି ଗୋଟେ ହାଇକୋର୍ଟ ଜଜ୍ର ତତ୍ତ୍ୱାବଧାନରେ ତାର ପ୍ରପର ଅନୁସନ୍ଧାନ କରାଯାଉ ବୋଲି ଆମ ଦଳ ତରଫରୁ ଦାବି କରାଯାଇଛି। ତାହେଲେ ଯାଇକି ପ୍ରକୃତ ଘଟଣା ଲୋକଲୋଚନକୁ ଆସିବ।
କିନ୍ତୁ ମାସେ ହେଇଛି, ଆଉ ମାସେ ଭିତରେ ସେମାନେ ଅଗ୍ରଗତି କରିଛନ୍ ଇନଭେଷ୍ଟିଗେସନରେ, ଆପଣ ମନା କରିପାରିବେନି, ଆଉ ଫେୟାରନେସ୍ ତାଙ୍କର ଅଛି।
ବର୍ତ୍ତମାନ ଚୌଦ୍ୱାର ଜେଲ୍ରେ ଥିବା ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ କରିଥିବା ଆବେଦନର ଆସନ୍ତାକାଲି ଶୁଣାଣି କରିବେ ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜ୍। ପୂର୍ବରୁ ତଳକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।